ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଟ୍ରାଡ଼ିସନାଲ୍ ରେସିପି ଆପଣମାନଙ୍କ ପାଇଁକି ନେଇ ଆସିଛି, ଯାହାର ନାଁ ହେଉଛି ମାଛ ବେସର। ଏହାକୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରିଥିବେ। ବଟ୍ ମୁଁ ଆଜି ଆପଣମାନଙ୍କ ପାଇଁକି ପୁରା ଗାଁ ଷ୍ଟାଇଲ୍ର ମାଛ ବେସରର ରେସିପି ନେଇ ଆସିଛି। ହୋପ୍ ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ମାଛ ବେସରକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ। ଏହା ବହୁତ କମ୍ ସମୟରେ ମଧ୍ୟ ହେଇଯାଇଥାଏ ଆଉ ଖାଇବା ପାଇଁ ଚଟପଟା ମଧ୍ୟ ଲାଗିଥାଏ। ତ ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ମାଛ ବେସର ପାଇଁକି ଏଠି ମୁଁ ପ୍ରାୟ ଅଳ୍ପ କିଛି ମାଛକୁ, ଯେଉଁଟାକି ଫ୍ରେଶ୍ ମାଛ, ତାକୁ ମୁଁ ଏମିତି ପରିଷ୍କାର ଭାବରେ ଧୋଇକି ରଖିନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତା ସହିତ କିଛି କାଶ୍ମୀର ମିର୍ଚ ନାଲି ଲଙ୍କା ଗୁଣ୍ଡକୁ ପକାଇ ଦେଇଛି। ତ ଏବେ ସବୁଗୁଡ଼ିକୁ ଆମେ ଭଲ ଭାବରେ ଗୋଳିଦେବା। ଭଲ ଭାବରେ ମୁଁ ମାଛ ଗୁଡ଼ିକୁ ଗୋଳି ଦେଇଛି। ଏବେ ୟାକୁ ଆମେ 10ରୁ 15 ମିନିଟ୍ ଜଷ୍ଟ ମ୍ୟାରିନେଟ୍ ହେବା ପାଇଁକି ଛାଡ଼ିଦେବା। ସବୁବେଳେ ମାଛ ବେସର ଫ୍ରେଶ୍ ମାଛରେ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ମସଲା ପାଇଁକି ଏଠି ମୁଁ ଗୋଟେ ବଡ଼ ପିଆଜକୁ କାଟିକି ରଖିଛି, ତା ସହିତ 10-12ଟା ଗୋଟା ରସୁଣକୁ ଏମିତି ଛଡ଼େଇକି ରଖିଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଅଦା ପିସ୍ ମୁଁ ନେଇଛି, ଗୋଟେ ବଡ଼ ଟମାଟୋକୁ ମଧ୍ୟ ଏଠି ମୁଁ କାଟିକି ରଖିଛି, ତା ସହିତ ଗୋଟେ ଆଳୁକୁ ମୁଁ ଏମିତି ଚୋପା ଛଡ଼େଇକି କାଟିକି ରଖିଛି। କିଛି ଭୃସଙ୍ଗା ପତ୍ର ନେଇଛି, କଞ୍ଚା ଲଙ୍କା, ତେଜପତ୍ର ଆଉ ଆମ୍ବୁଲ ରଖିଛି। ତା ସହିତ ଏଠି ମୁଁ ହାଫ୍ ଚାମଚ ଗୋଟା ଜିରା, ହାଫ୍ ଚାମଚ ଧଳା ସୋରିଷ ଆଉ ହାଫ୍ ଚାମଚ କଳା ସୋରିଷକୁ ନେଇଛି। ରାନ୍ଧିବା ପାଇଁକି ଏଠି ମୁଁ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ନାଲି ଲଙ୍କା ଗୁଣ୍ଡ ନେଇଛି। ରାନ୍ଧିବା ପାଇଁକି ସୋରିଷ ତେଲ ମୁଁ ନେଇଛି। ଏବେ ଗୋଟେ ମିକ୍ସଚର୍ ଜାର୍ ନେଇଯାଉଛି ଆଉ ସେଥିରେ ମୁଁ ରଖିଥିବା ଗୋଟା ଜିରା, ଗୋଟା ସୋରିଷ, ଧଳା ସୋରିଷକୁ ରଖିଦେଉଛି। ତା ସହିତ ଏଠି ମୁଁ ଅଦା, ରସୁଣ ଆଉ ଟମାଟୋକୁ ରଖିଦେଉଛି। ଅଳ୍ପ ପାଣି ଦେଇକି ମସଲା ଗୁଡ଼ିକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିନେବା। ମସଲା ବଟାଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ମୁଁ ସୋରିଷ ତେଲକୁ ଗରମ ହେବା ପାଇଁକି ଛାଡ଼ି ଦେଉଛି। ତେଲଟି ଗରମ ହୋଇଗଲା ପରେ ଗୋଳେଇକି ରଖିଥିବା ମାଛକୁ ଏବେ ଏଥିରେ ମୁଁ ପକାଇ ଦେଉଛି। ଏବେ ମାଛକୁ ଆମେ ଏପଟ ସେପଟ କରି ଭଲ ଭାବରେ ଭାଜିଦେବା। ମାଛକୁ ବେଶୀ ଟାଇଟ୍ କରିକି ଭାଜିବେନି। ଗୋଟେ ସାଇଡ଼୍ ହେଇସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେଉଛି। ଏବେ ମାଛ ଭଜାଟି ଆମର ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ମୁଁ ମାଛ ଭଜା ଗୁଡ଼ିକୁ ରଖିଦେଇଛି। ଏବେ ସେହି ତେଲରେ ମୁଁ ଆଳୁକୁ ଲୁଣ ହଳଦୀ ଦେଇ ଗୋଳେଇକି ରଖିଥିଲି, ଏବେ ତେଲରେ ରଖିଦେବା। ଆଉ ଆଳୁକୁ ମଧ୍ୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଭାଜି ହେବା ପାଇଁକି ଛାଡ଼ିଦେବା। 5 ମିନିଟ୍ ଏଠି ଆମର ହେଇ ଆସିଛି ଆଉ ଆଳୁଟି ମଧ୍ୟ ଏଠି ଟିକେ ଭାଜି ହେଇ ଆସିଛି। ଏବେ ଆଳୁ ଗୁଡ଼ିକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଏବେ ସେହି ପ୍ୟାନ୍ରେ ମୁଁ ଆଉ 2 ଚାମଚ ସୋରିଷ ତେଲ ଆଡ଼୍ କରିନେଉଛି। ତେଲଟି ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ତେଜପତ୍ର ଆଉ ରଖିଥିବା କଟା ପିଆଜକୁ ପକାଇ ଦେଉଛି। ପିଆଜ ଗୁଡ଼ିକ ଟିକେ ହାଲକା ବ୍ରାଉନ୍ କଲର୍ ହେବା ଯାଇକି ଆମେ ଭାଜିଦେବା। ଏଠି ପିଆଜଟି ଆମର ହାଲକା ଭାବରେ ଭାଜି ଆସିଲାଣି। ଏବେ ଏଥିରେ ମୁଁ ଭୃସଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ପକାଇ ଦେଉଛି। ଭୃସଙ୍ଗା ପତ୍ରକୁ ବେଶୀ ଭାଜିବେନି, ନହେଲେ ସ୍ମେଲ୍ଟି ପଳେଇବ।
ଜଷ୍ଟ ଟିକେ ଅଳ୍ପ ଭାଜି ହେଇଗଲା ପରେ ଆମେ ରଖିଥିବା ମସଲା ବଟାକୁ ଏବେ ଏଥିରେ ପକାଇଦେବା। ଏବେ ସବୁଗୁଡ଼ିକ ମୁଁ ଭଲ ଭାବରେ ଗୋଳି ଦେଉଛି। ଏବେ ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ମୁଁ ହାଫ୍ ଚାମଚ ଲୁଣ ଆଡ଼୍ କରୁଛି, ଆପଣ ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ତା ସହିତ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିନେଇଛି ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିନେଇଛି। ଏବେ ସବୁ ମସଲା ଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା ଆଉ ତାକୁ ଲୋ ଫ୍ଲେମ୍ରେ 5 ମିନିଟ୍ କଷି ହେବା ପାଇଁକି ଛାଡ଼ିଦେବା। ଯେହେତୁ ସୋରିଷ ତ ବେଶୀ କଷିବେନି, ନହେଲେ ପିତା ଲାଗିବ। ତ ଏବେ ଏହାକୁ ମୁଁ ଲୋ ଫ୍ଲେମ୍ରେ କଭର୍ ଅପ୍ କରିଦେଉଛି ଆଉ ତାକୁ 5 ମିନିଟ୍ ଜଷ୍ଟ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 5 ମିନିଟ୍ ଏଠି ଆମର ହେଇ ଆସିଲାଣି, ମସଲାରୁ ତେଲ ମଧ୍ୟ ବାହାରି ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା ଭଜା ଆଳୁକୁ ପକାଇ ଦେଉଛି। ଏବେ ମସଲା ଆଉ ଆଳୁକୁ ଆଉ 5 ମିନିଟ୍ ଜଷ୍ଟ କୁକ୍ ହେବା ପାଇଁକି ଛାଡ଼ିଦେବା। ମାଛ ତରକାରୀରେ ଆପଣ ଯଦି ଭୃସଙ୍ଗା ପତ୍ର ଆଡ଼୍ କରୁଛନ୍ତି ନା, ତା'ର ଗୋଟେ ଡିଫରେଣ୍ଟ ଫ୍ଲେଭର୍ ଆପଣଙ୍କୁ ଦେବ, ଯେଉଁଟାକି ବହୁତ ହି ଭଲ ଲାଗିଥାଏ। ଏବେ ଏଠି ମଧ୍ୟ 5 ମିନିଟ୍ ହେଇଗଲାଣି, ଆଉ ମସଲାକୁ ଆମେ ବେଶୀ କଷିବାନି। ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣି ଆଡ଼୍ କରିନେଉଛି। କାରଣ ମାଛ ବେସରଟି ଏଠି ଆମର ନା ବେଶୀ ପାଣିଆ ନା ବେଶୀ ଗ୍ରେଭି ଦରକାର, ଜଷ୍ଟ ମିଡ଼ିୟମରେ ରଖିଲେ ବହୁତ ହି ଭଲ ଲାଗିଥାଏ। କାହିଁକିନା ଝୋଳ ଟିକେ ହାପୁଡ଼ି ଖାଇଲେ ବେଶୀ ଭଲ ଲାଗିଥାଏ। ତ ସେଥିପାଇଁକି ମୁଁ ଗୋଟେ ଗ୍ଲାସ୍ ଉଷୁମ ପାଣି ହିଁ ଦେଇଛି। ଏବେ ତରକାରୀଟି ଟିକେ ଫୁଟିବା ପାଇଁକି ଛାଡ଼ିଦେବା। ଏଠି ତରକାରୀଟି ଆମର ଫୁଟି ଆସିଲାଣି, ତ ୟାକୁ ମଧ୍ୟ ମୁଁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 7ରୁ 7 ମିନିଟ୍ ତ ଏଠି ଆମର ହେଇ ଆସିଲାଣି। ଏବେ ମୁଁ ଆଳୁକୁ ଚେକ୍ କରୁଛି। ଆଳୁ ଏଠି ଆମର 80% ତ ସିଝି ଆସିଲାଣି। ଏବେ ଏଇ ଟାଇମ୍ରେ ଆମେ ରଖିଥିବା ଭଜା ମାଛକୁ ଏଥିରେ ପକାଇଦେବା। ତ ରଖିଥିବା ଆମ୍ବୁଲକୁ ମଧ୍ୟ ଏବେ ପକାଇଦେବା, କାରଣ ତରକାରୀଟି ଆମର ଜଷ୍ଟ ଟିକେ ମଧୁରିଆ ଖଟା ଦରକାର, ତ ସେଥିପାଇଁକି ଆକୁ ମୁଁ ଲାଷ୍ଟରେ ପକାଇଲି। ଏବେ ଲୋ ଫ୍ଲେମ୍ରେ ଆଉ 5 ମିନିଟ୍ ଜଷ୍ଟ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। 5 ମିନିଟ୍ ଏଠି ଆମର ହେଇ ଆସିଲାଣି ଆଉ ତରକାରୀ ମଧ୍ୟ ଏଠି ଆମର ହେଇ ଆସିଲାଣି। ଏଠି ଦେଖନ୍ତୁ, କଲର୍ ମଧ୍ୟ କେତେ ସୁନ୍ଦର ଦେଖାହେଉଛି। ତ ମାଛ ବେସର ତ ଏଠି ଆମର ରେଡ଼ି ହେଇଗଲାଣି। ଏହାକୁ ଆପଣମାନେ ଏମିତି ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଘରେ ଏହି ମାଛ ବେସରକୁ ନିଶ୍ଚୟ ଟ୍ରାଏ କରିବେ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣାଇବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଚାଲନ୍ତୁ ୟାକୁ ଆମେ ସର୍ଭ କରିନେବା। ଏବେ ମାଛ ବେସରକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ। କେମିତି ଲାଗିଲା ନିଶ୍ଚୟ ଜଣାଇବେ।